ବୁଧବାର ଦିନ ବିଜେଡି ଦଳ ପାଇଁ ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ବସ୍ ଯୋଗେ ରୋଡ୍ ଶୋ କରି ନିର୍ବାଚନ ପ୍ରଚାର କରିଥିବା ବେଳେ ଗୁରୁବାର ଦିନ ବିଜେପି ଦଳର ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱରରେ ପହଞ୍ଚିଥିଲେ। ସେ ମଧ୍ୟ ଏକ ଖୋଲା ଜିପ୍ରେ ବାଲେଶ୍ୱର ସହରର ବିଭିନ୍ନ ରାସ୍ତା ଦେଇ ଯାଇ ବିଜେପି ପାଇଁ ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହିତ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ଏବଂ କନ୍ଧମାଳର ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁ ସାମିଲ ହୋଇ ଏହି ରୋଡ୍ ଶୋରେ ସହର ପରିକ୍ରମା କରିଥିଲେ। ସେମାନଙ୍କ ସହିତ ହଜାର ହଜାର ଦଳୀୟ କର୍ମୀମାନେ ପତାକା ଧରି ତାଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ। ତେବେ ରାସ୍ତା ପାର୍ଶ୍ୱରେ ଲୋକମାନଙ୍କର ସମାଗମ ଦେଖି ଆଗାମୀ ନିର୍ବାଚନରେ ବିଜେପିର ପ୍ରାର୍ଥୀମାନେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ପ୍ରକାଶ କରିଛନ୍ତି।
ଆଜି ରୋଡ୍ ଶୋ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ହେଇଥିଲା। ଏଭଳିଆ ରୋଡ୍ ଶୋ ମୋ ଜୀବନରେ କେବେ ଦେଖିନାହିଁ। ସାଧାରଣ ଲୋକ ଏବଂ ମୋର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳିଆ ଆଜି ଏ ରୋଡ୍ ଶୋକୁ ସଫଳ କରେଇଛନ୍ତି, ମୁଁ ବାଲେଶ୍ୱରବାସୀଙ୍କ ପାଖରେ ଯୋଡ଼ ହସ୍ତରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏ ରାଲି ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 29 ତାରିଖ ଦିନ ବିଜୟ ଦେବ, ଏଥିରେ ସନ୍ଦେହ ନାହିଁ।